ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତା କି ମ ଆଦ୍ୟାନୁପ୍ରାସରେ ରଚିତ। କବିତାର ଶୀର୍ଷକ ମମତାର ମକରନ୍ଦ। ମମତାର ମକରନ୍ଦ। ମନ ମୋହିନିଏ ଏ ବରଷା ଛୁଆଁ ପ୍ରାୟ ସଭିଙ୍କର ମିତ, ମକରନ୍ଦ ସତେ ଭେଟି ଦିଏ ନଭ ମାଟି ପାଇଁ ଗାଏ ଗୀତ। ମାତୁଳ ଚନ୍ଦ୍ରମା ଥିବା କାଳେ ଅବା ଥିବା କାଳେ ଦିବାକର, ମା ମାଟିର ତ ମଣିଷଙ୍କ ପାଇଁ ଗଗନ ଦାନ ଅପାର। ମିଛ ଦୁନିଆରେ ରହିଅଛି କଥା ଜନ୍ମ ମୃତ୍ୟୁ ଆଉ ବର୍ଷା, ମିଛରେ କେବେ ବି ଗଣା ନୁହେଁ ଏହା ଚିର ସତ୍ୟ ଏହି ଭାଷା। ମୁଖ ଭିଜାଉଛି ଆଖି ଲୁହ ମୋର ବରଷାର ଝରି ପରି, ମୁଁ ଖାଲି ବଞ୍ଚିଛି ଗାଁ ଘର ସାଥେ ମୋ ମାଟିକୁ ଝୁରି ଝୁରି। ମୂଲ୍ୟବାନ ଠାରୁ ଅନେକ ଉର୍ଦ୍ଧ୍ୱରେ ମୋର ସେ ମାଟିର ମୂଲ, ମୂଲିଆକୁ ସେଠି ଧନୀ ବି ଆଦରେ କିଏ ହେବ ତାର ତୁଲ। ମୃଗ ତୃଷ୍ଣା ପରି ଭାବ ଏ ସହରୀ ସର୍ବେ ବ୍ୟସ୍ତ ବାହାନାରେ, ମୃତାହତ ହେଲେ ପଡ଼ୋଶୀ ଆସନ୍ତି ନହେଲେ ଯିଏ ଯା ଘରେ। ମେଘର ଘରକୁ ମୋ ମନ କୁଣିଆ ହୋଇଯାଇଅଛି ଏବେ, ମେଘର ଘରକୁ ମୋ ମନ କୁଣିଆ ହୋଇଯାଇଅଛି ଏବେ, ମେଘରେ ତୁ ତୋ ସବାରିରେ ତାକୁ ବସାଇ ନେଇ ନୀରବେ। ମୈଥିଳୀ ପତିଙ୍କ କରୁଣାରୁ ଥରେ ଗାଁ ଆଡ଼େ ତାକୁ ନେଇ, ମୈତ୍ରୀ ଭାବପୂର୍ଣ୍ଣ ପୁଣ୍ୟତା ଭୂମିକୁ ଭାବରେ ଦେ ଦେଖାଇ। ମୋର ଏହି ଏକ ଛୋଟ ନିବେଦନ ରଖିଦେ ତୁ ଭସା ମେଘ, ମୋ ମାଟି ମତେ ଝୁରି ହୁଏ ସତେ ଦେଇ ବିରହର ଦାଗ। ମୋ ମାଟି ମତେ ଝୁରି ହୁଏ ସତେ ଦେଇ ବିରହର ଦାଗ। ମୌଳିକତା ମୋର ହରାଇ ବସିଛି ନିଜ କର୍ମକ୍ଷେତ୍ରେ ମୁହିଁ, ମୌଳିକତା ମୋର ହରାଇ ବସିଛି ନିଜ କର୍ମକ୍ଷେତ୍ରେ ମୁହିଁ, ମୌସୁମୀ ଦୁଃଖର ମୋ ମନେ ବହୁଛି, ମୌସୁମୀ ଦୁଃଖର ମୋ ମନେ ବହୁଛି, ଦେଲି ମୋର ଦୁଃଖ କହି। ମୌସୁମୀ ଦୁଃଖର ମୋ ମନେ ବହୁଛି, ଦେଲି ମୋର ଦୁଃଖ କହି, ଦେଲି ମୋର ଦୁଃଖ କହି। ରହିଲି, ନମସ୍କାର। ମୋର ଏଇ ମୋ ଅନୁପ୍ରାସରେ ରଚିତ କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।